ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପୁଣି ଏକାଥରକେ ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼, ତା ସହିତ ଆଉ ଏକ ଟ୍ରପ୍ ଲାଇନ୍, ଆଉ ଏକ ମଧ୍ୟ ସାଇକ୍ଲୋନିକ୍ ସାର୍କୁଲେସନ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଆଗକୁ ଅଧିକ ଇଣ୍ଟେନ୍ସିଭ ମଧ୍ୟ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଅବଶ୍ୟ ଏହା ଆଗାମୀ 4ରୁ 5 ଦିନ ପରେ ସୃଷ୍ଟି ହେବ, କିନ୍ତୁ ଏବେଠାରୁ ଆପଣମାନେ ଆଲର୍ଟ ରୁହନ୍ତୁ, ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, କାରଣ ଆଗକୁ ଏକ ବଡ଼ ବର୍ଷା ସ୍ପେଲ୍ ଆସୁଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତ ଆଉ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଅଛି। ତା ଛଡ଼ା ଯେହେତୁ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବର୍ଷା ହେବ, ତ ଏଥିରେ କୁଆପଥର ମାଡ଼ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ 8ରୁ 10 ଦିନ ଭଳିଆ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ତା ସହିତ ପୁଣି ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ତା ଛଡ଼ା ଆପଣମାନେ ଦେଖିବା ପାଇଁ ପାଉଥିବେ, ଡିସେମ୍ବର ମାସ ପୁରା ଶୀତ ଋତୁରେ ପାଖାପାଖି 4ରୁ 5ଟି ପଶ୍ଚିମା ଝଡ଼ର ପ୍ରଭାବ ରହିଲା, ଯାହାର ଫଳସ୍ୱରୂପ ଶୀତଦିନିଆ ବର୍ଷା ବା ଅଦିନିଆ ବର୍ଷା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିଲା। ତା ସହିତ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସିଛି କି ପୁଣି ଏକାଥରକେ ଦୁଇ ଦୁଇଟି ପଶ୍ଚିମା ଝଡ଼ର ସମ୍ଭାବନା ଅଛି ଆଉ ଏହାର ପ୍ରଭାବରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ 3ରୁ 4 ଦିନ ପର୍ଯ୍ୟନ୍ତ ଥଣ୍ଡାର ପରିମାଣ ଏମିତି ବୃଦ୍ଧି ପାଇବ, ପାରଦ ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତ ଯାହାର ପ୍ରଭାବରେ ରାତିରେ ତାପମାତ୍ରା ତଳକୁ ଖସିବ। ପରେ ପରେ 16-17 ତାରିଖ ପାଖରୁ ପାଗ ପୁଣି ମେଘୁଆ କରିବ। 17 ତାରିଖ ପାଖରୁ ଝିପିଝିପି ବର୍ଷା ଆରମ୍ଭ ହେଇଯିବ। 18, 19, 20 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମାନେ ଆପଣଙ୍କର ପୁଣି ସେଇ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, ଯେମିତିକି ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର। ତ ଏ ସବୁ ଜିଲ୍ଲାମାନଙ୍କରେ ପ୍ରଥମେ ତାର ଇମ୍ପାକ୍ଟ ଅଧିକ ରହିବ ଆଉ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହେଇପାରେ। ତା ସହିତ କିଛି ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ତ ଏ ସବୁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ବର୍ଷା ସହିତ କୁଆପଥର ମାଡ଼ ହେଇପାରେ। ଆଉ ଏହି ସମୟରେ ହିଁ 21, 22 ତାରିଖରେ ପୁଣି ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ। ତା ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଯଦି ଟ୍ରପ୍ ଲାଇନ୍ ବ୍ୟାପିଲା ଆଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ତାହେଲେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ତାହା ଅଧିକ ଘନୀଭୂତ ହେଇପାରେ। ଆଉ ଯଦି ତାହା ହେଲା, ତାହେଲେ ଆସନ୍ତା 24, 25 ତାରିଖ ମଧ୍ୟରେ ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ ଆଉ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଅଧିକ ଦିନ ବର୍ଷା ଲାଗିକି ମଧ୍ୟ ରହିବ। ଆଉ ଯେହେତୁ ଅଧିକ ଦିନ ବର୍ଷା ଲାଗିକି ରହିବ, ପୁଣି ଅମଳ ହେଇଥିବା ଫସଲ ନଷ୍ଟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ଏବେଠୁ ଆଲର୍ଟ ରୁହନ୍ତୁ, ଅମଳ ହେଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତା ଛଡ଼ା ଆମେ ବର୍ତ୍ତମାନ ଟିକେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। ଆଗକୁ ଆହୁରି କ୍ଲିୟର ଭିଜୁଆଲ ଆସିଯିବ କି ଏଇ ଦୁଇଟି ପଶ୍ଚିମା ଝଡ଼ର ପ୍ରଭାବ ଆମ ଓଡ଼ିଶା ଉପରେ କେତେ ରହିବ, ଲଘୁଚାପର ପ୍ରଭାବ କେତେ ରହିବ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।